ସମ୍ଭାବ୍ୟ ପେଥାଇ ବାତ୍ୟା ପାଇଁ ଚିନ୍ତାରେ ଚାଷୀକୂଳ। ଦକ୍ଷିଣ ଓଡ଼ିଶାର 6ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ। ଅନେକ ସ୍ଥାନରେ ଧାନ କଟା ସରିନି। ବର୍ଷା ଆଶଙ୍କାରେ ତରବରିଆ ଭାବେ ଫସଲ କାଟି ଖଳାକୁ ଧାନ ନେଇ ଆସୁଛନ୍ତି। ସେବେଳେ ଖଳାରେ ଥିବା ଧାନର ସୁରକ୍ଷା ନେଇ ଚିନ୍ତା ବଢ଼ିଯାଇଛି। ଧାନ ଅମଳ ସମୟ ହୋଇଥିବାରୁ ବର୍ଷାରୁ ଧାନକୁ ସୁରକ୍ଷିତ ରଖିବାକୁ ଚାଷୀଙ୍କୁ ସଚେତନ କରିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ମାଇକ୍ ଯୋଗେ ଚାଷୀଙ୍କୁ ଫସଲ ସୁରକ୍ଷିତ ରଖିବାକୁ ସଚେତନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାୟଗଡ଼ା, ଗଜପତି, ଗଞ୍ଜାମରେ ଚାଷୀମାନେ ଆତଙ୍କିତ। ତିତଲି ଦାଉରୁ ଅଣ୍ଟା ସଳଖି ନଥିବା ବେଳେ ପେଥାଇ ନେଇ ଭୟ ଖେଳିଯାଇଛି। କୋହଲା ପାଗ ଓ ବର୍ଷା ପ୍ରଭାବରେ କପା ଚାଷ ମଧ୍ୟ ବ୍ୟାପକ କ୍ଷତିଗ୍ରସ୍ତ ହେବା ଆଶଙ୍କା ରହିଛି। ତେବେ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସଜାଗ ରହିଥିବା କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁରରେ ଅଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ରବୀନ୍ଦ୍ର ଡାକୁଆ। ରବୀନ୍ଦ୍ର, ଯେଭଳି ଭାବେ ପେଥାଇକୁ ନେଇ ଗୋଟେ ପ୍ରକାର ଚିନ୍ତାର, ପେଥାଇ ଚିନ୍ତାର କାରଣ ସାଜିଛି କୃଷକମାନଙ୍କ ପାଇଁ, ଚାଷୀଙ୍କ ପାଇଁ, ଏବଂ ଫସଲକୁ କିଭଳି ସୁରକ୍ଷିତ ରଖିବେ ସେ ନେଇ ବର୍ତ୍ତମାନ ଚିନ୍ତା ରହିଛି। କ'ଣ କହୁଛନ୍ତି ଚାଷୀମାନେ ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ଏବେ ଆମେ ଅଛୁ ମେଘଝୋଳି ଗାଁରେ, ଗଞ୍ଜାମ ଜିଲ୍ଲାର। ଆମେ ଚାଷୀଙ୍କ ସହିତ ଆଲୋଚନା କରୁଥିଲୁ ଯେ ଗତ କିଛି ଦିନ ତଳେ ତିତିଲି ଆସିଥିଲା। ତିତିଲି ବନ୍ୟାରେ ଅନେକ ଲୋକଙ୍କୁ କଷ୍ଟ ଦେଲା ଏବଂ ଅନେକ ଲୋକଙ୍କର ଫସଲ ମଧ୍ୟ କ୍ଷତି ହେଲା। ଏବଂ ତିତିଲି କ୍ଷତିର ଭରଣା ନ ହେଉଣୁ ବର୍ତ୍ତମାନ ଯେତିକି ଧାନ ଫସଲ ଥିଲା ସେଗୁଡ଼ିକ ଯେତେବେଳେ ଚାଷୀ ଅମଳ କରିବାକୁ ଯାଉଛି, ସେତିକି ବେଳେ ପେଥାଇ ଆସୁଛି। ପେଥାଇ ଆସିଲେ, ବାତ୍ୟା ଆସିଲେ, ବର୍ଷା ଆସିଲେ ନିଶ୍ଚିତ ଭାବେ ଚାଷୀଙ୍କର ଧାନ ନଷ୍ଟ ହେବ। ଏବଂ ଯୋଉ ବର୍ତ୍ତମାନ ଧାନ ଅମଳ ସମୟ, କିଏ ଧାନ ଅମଳ କରିକି ରଖିଛି ଯେ ଜମିରେ, ତ ଆଉ କିଏ ଧାନ ଅମଳ କରିକିରି ବସ୍ତା ବାନ୍ଧି ଘର ଭିତରେ ରଖିଛି। ଏବଂ ଅନେକ ଜାଗାରେ ଦେଖିବାକୁ ମିଳୁଛି ବର୍ତ୍ତମାନ ଧାନ ଅନେକ ସ୍ଥାନରେ ପାଚି ନାହିଁ, ଜମିରେ ମଧ୍ୟ ଧାନ ପାଚିଲା ଧାନ ପଡ଼ିଛି। ତେବେ ଏହାକୁ ନେଇ ଚାଷୀଙ୍କର କଣ ମତାମତ ରହିଛି ସେଇ ସମ୍ପର୍କରେ ଆଲୋଚନା କରିବା ପାଇଁ ଏବେ ଆମେ ପହଞ୍ଚିଛୁ ମେଘଝୋଳି ଗାଁରେ। ଆମେ ଚାଷୀଙ୍କ ସହିତ ଆଲୋଚନା କରିବା। ଆପଣ ଦେଖୁଛନ୍ତି ବହୁତ ଚାଷୀ ଏଇଠି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଯେତେବେଳେ ଆପଣଙ୍କର ତିତିଲି ଆସିଲା, ତିତିଲିରେ ବହୁତ କିଛି କ୍ଷତି ହେଲା, ବର୍ତ୍ତମାନ ଆପଣ କଣ ଦେଖୁଛନ୍ତି ଯେ ପେଥାଇ ଆସିଲେ କେତେ କ୍ଷତି ହବ?
ଆଜ୍ଞା, ଚାଷୀ ଯେଉଁ ମୁଣ୍ଡର ଝାଳ ତୁଣ୍ଡରେ ମାରି ହାଡ଼ଭଙ୍ଗା ପରିଶ୍ରମ କରି ଯେଉଁ ବର୍ଷ ଯାକର କଷ୍ଟାର୍ଜିତ ଜିନିଷ ଘରକୁ ନେବା ପାଇଁ ସେ ତିଆରି ପଡ଼ିଲା ବେଳକୁ ଏଇ ଯେଉଁ ହାଲକା ପାଗ, ଥଣ୍ଡା ଥଣ୍ଡା ପାଗ, ଏଇ ଯେଉଁ ତିତିଲି ତ ଯାହା କ୍ଷତି ହେଇଥିଲା ହେଇଥିଲା, ଏବେ ଯେ କ'ଣ ପେଥାଇ ଆସୁଛି, ସେ ପେଥାଇରେ ମଧ୍ୟ ନଷ୍ଟ ହେଇଯିବ ବୋଲିକି ଲୋକେ ଆଶା ଓ ଆଶଙ୍କାରେ ବର୍ତ୍ତମାନ ଚିନ୍ତା କରିକି ରହିଛନ୍ତି। ଯେ ଯେଉଁ ପ୍ରକାର ଚାଷୀମାନେ ବର୍ତ୍ତମାନ ଧାନ କିଏ ଖଳାକୁ ନେଇଛି ତ କିଏ ଗଦା କରିଛି, କିଏ ବିଲରେ ରହିଛି।
ଆମେ ଆଉ ଚାଷୀଙ୍କୁ ପଚାରିବା। ଆଜ୍ଞା, କଣ କହିବେ, ଯେତେବେଳେ ପେଥାଇ ଆସିବ ବର୍ତ୍ତମାନ କେତେ ସଜାଗ ଚାଷୀ?
ଚାଷୀ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି, କିନ୍ତୁ ଯାହା ଧାନ ବର୍ତ୍ତମାନ ଅମଳ ହେଇ କଟା ହେଇଛି, ବିଲରେ ପଡ଼ିଛି, ସେ ଧାନକୁ ଏତେ ଇମିଡ଼ିଏଟ୍ ଉଠାଇବା ମାନେ ସହଜ ନୁହେଁ। ତେଣୁ ବହୁତ କ୍ଷତିଗ୍ରସ୍ତ ହେବ। ତେଣୁ ଚାଷୀ ବହୁତ ଆଶା ଓ ଆଶଙ୍କାରେ ରହିଛନ୍ତି।
ଆଶା ଆଶଙ୍କାରେ। ଆଜ୍ଞା, ଭଗବାନଙ୍କୁ କଣ ପ୍ରାର୍ଥନା କରିବା ଯେ ତିତିଲି ଆସିଥିଲା, ତିତିଲି ବହୁତ କିଛି କ୍ଷତି କରିଥିଲା, ପେଥାଇ ଆସିଲେ ମଧ୍ୟ ବହୁତ କିଛି କ୍ଷତି କରିବ। ଭଗବାନ ନିକଟରେ କଣ ପ୍ରାର୍ଥନା କରିବା ଯେ ପେଥାଇ ନ ଆସୁ?
ଆଜ୍ଞା ଦେଖନ୍ତୁ, ତାପରେ ତିତିଲି ଆସିଲେ ତ କ୍ଷତି ଯାହା ହେଇଛି ହେଇଛି। ବର୍ତ୍ତମାନର ଯୋଉ ପାଥେଇ ଆସିବ, ପାଥେଇରେ ଲୋକ ଆତଙ୍କିତ ଅଛନ୍ତି। ଲୋକ କେମିତି ଧାନ କାଟିବେ, କେମିତି ଖଳାକୁ ନେବେ, କେମିତି ଫସଲ କରିବେ? ତେଣୁକରି ଆମେ ସମସ୍ତେ ଭଗବାନଙ୍କ ପ୍ରାର୍ଥନା କରୁଛୁ ଯେ ପାଥେଇ ନ ଆସୁ, ଲୋକ ସୁରକ୍ଷିତ ରୁହନ୍ତୁ, ସେମାନଙ୍କର କଷ୍ଟ ପଡ଼ିବା ଧାନ ସେମାନେ ନା ନିଅନ୍ତୁ, ସୁଖରେ ରୁହନ୍ତୁ, ଆମେ ଏଇ ଚିନ୍ତା କରୁଛୁ।
ବର୍ତ୍ତମାନ ଚାଷୀ ଯଦି ଆମେ ଦେଖିବା, ଯୋଉ ବର୍ତ୍ତମାନ ଚାଷୀମାନେ ତାଙ୍କ କେତେ ସଜାଗ ଅଛନ୍ତି ଯୋଉ ରଖିବା ପାଇଁ?
ଚାଷୀମାନେ ଦେଖନ୍ତୁ ବହୁତ ସଜାଗ ଅଛନ୍ତି, ରାତି ଦିନ ଏକ କରିକି ପରିଶ୍ରମ କରିକି ଧାନ କାଟିବା ପାଇଁ ବ୍ୟସ୍ତ ଅଛନ୍ତି। ଏ ଫଳରେ ହାତୀ ଏବେ ଉପଦ୍ରବ ମଧ୍ୟ ଏପଟେ କରୁଛନ୍ତି। ସେ ହାତୀକି ଡରୁଛନ୍ତି, ଏପଟେ ଫସଲକୁ ଚିନ୍ତା, ଏ ଭୟରେ ଲୋକମାନେ ମଧ୍ୟ ରହିଛନ୍ତି।
ହଁ, ନିଶ୍ଚିତ ରୂପେ ଆମେ ଶୁଣୁଥିଲେ ସୁନିତା ଯେ ବର୍ତ୍ତମାନ ଯେତେବେଳେ ପେଥାଇ ଆସିବ ତାହେଲେ ଲୋକଙ୍କର ନିଶ୍ଚିତ ଭାବେ କ୍ଷତି ହେବ। ତେଣୁ ଭଗବାନଙ୍କ ନିକଟରେ ନିଶ୍ଚିତ ଭାବେ ଚାଷୀଙ୍କ ସହିତ ଆମେ ମଧ୍ୟ ପ୍ରାର୍ଥନା କରିବା ଯେ ପେଥାଇ ଗଞ୍ଜାମ ଜିଲ୍ଲାର ଚାଷୀଙ୍କୁ କିଛି ଦୁଃଖ ଦୁର୍ଦ୍ଦଶା ନ ଦଉ। କାରଣ ଯେତେବେଳେ ଦେଖିବା ଯେ ୟା ସହିତ ବର୍ତ୍ତମାନ ଏହି ଅଞ୍ଚଳରେ ହାତୀ ମଧ୍ୟ କିଛି ଉପଦ୍ରବ କରିଛି ଏବଂ ହାତୀ ମଧ୍ୟ ଗୋଟେ ମରିଛି। ତେଣୁ ଏ ହାତୀ ଆଉ ବାତ୍ୟାର ଭୟ ଲୋକଙ୍କୁ ମଧ୍ୟ ଶଙ୍କାଗ୍ରସ୍ତ କରିଛି ସୁନିତା।